ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ପଇସା ଖର୍ଚ୍ଚ ହେଉଛି, ବାରମ୍ବାର ରୋଜଗାର କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ପଇସା ଆପଣଙ୍କର କୌଣସି ବାଟରେ ମେଡ଼ିକାଲ କାର୍ଯ୍ୟରେ ହେଉ, କୌଣସି ଅଯଥା ଖର୍ଚ୍ଚରେ ଆପଣଙ୍କର ପଇସା ଆପଣଙ୍କର ପଳାଉଛି, ସେଭିଂ ରହୁନାହିଁ, ତେବେ ନିଶ୍ଚିନ୍ତ ଭାବରେ ଆଜିର ଆମର ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କର ପଇସା କେମିତି ସେଭିଂ କରିପାରିବେ, ଏହି ବିଷୟରେ ଆମେ ଆଲୋଚନା କରିବା। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଆଜି ଆମେ ଆଲୋଚନା କରିବା ଆପଣଙ୍କର ଜାତକରେ, ଆପଣଙ୍କର ଦେଖିଥିବେ ଜାତକରେ 12 ଭାବ ଥାଏ। ଆପଣଙ୍କର ପ୍ରଥମ ଭାବ, ଦ୍ୱିତୀୟ ଭାବଠୁ ଆରମ୍ଭ କରି ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଥାଏ ଏବଂ ସବୁ ଘରର ଭାବର ଆପଣଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ଆମର ଦ୍ୱିତୀୟ କ୍ଷେତ୍ର, ଜାତକରେ ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଆମର ଧନ, ଜନ, ଗୋପ, ଲକ୍ଷ୍ମୀ ବୋଲି କୁହାଯାଏ ଏବଂ ତାର ଠିକ୍ ଅପୋଜିଟଟା ହେଉଛି ଦ୍ୱାଦଶ କ୍ଷେତ୍ର, ଯେଉଁଟାକି ଆମର ବ୍ୟୟ କ୍ଷେତ୍ର ବୋଲିକିରି କୁହାଯାଏ। ସବୁ କାର୍ଯ୍ୟରେ ବ୍ୟୟ, ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଫାଇନାନ୍ସିଆଲ ବ୍ୟୟ ହେଉ, ଆପଣଙ୍କର ଶାରୀରିକ ବ୍ୟୟ ହେଉ ଇତ୍ୟାଦି ଆପଣଙ୍କର ବ୍ୟୟ ବୋଲିକିରି କୁହାଯାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣମାନେ ଖାଦ୍ୟ ନେଇଯାଉଛନ୍ତି, ଆଜିକାଲିକା ସିଡ୍ୟୁଲ୍ ଭିତରେ ଆପଣଙ୍କର ଟିଭି ଦେଖିବାକୁ ଟାଇମ୍ ପାଉନାହାନ୍ତି, ଆପଣଙ୍କର ମୋବାଇଲରେ ମଧ୍ୟ କେତେଜଣ ପିଲା ଗେମ୍ ଖେଳୁ ଖେଳୁ ଖାଉଛନ୍ତି, ଆପଣ ନିଜେ ମଧ୍ୟ ମୋବାଇଲରେ ଫେସବୁକ୍, ୟୁଟ୍ୟୁବ୍ ଦେଖି ଦେଖି ଖାଉଛନ୍ତି ଏବଂ ଆପଣଙ୍କର ବାରମ୍ବାର ମଧ୍ୟ ଆପଣଙ୍କର ଖାଇବାକୁ ନେଇକି ବେଳେବେଳେ ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଖଟ ଉପରେ ବସିକି ଖାଉଛନ୍ତି। ଦ୍ୱିତୀୟ ଭାବଟାକୁ ଆମର ଆୟର କ୍ଷେତ୍ର କୁହାଗଲା ବେଳକୁ ଦ୍ୱାଦଶ କ୍ଷେତ୍ର ବ୍ୟୟର କ୍ଷେତ୍ର କୁହାଯାଏ ଏବଂ ଖଟଟାକୁ ଆମର ବ୍ୟୟ ଭାବ ଭାବରେ ବିଚାର କରାଯାଇଥାଏ। ତେଣୁ ଆପଣ ଯେତେବେଳକୁ ଆପଣଙ୍କର ଏହି ଗୋଟେ ହ୍ୟାବିଟ୍ ଆପଣଙ୍କର ବଦଳାନ୍ତୁ, ଯେଉଁଟାକି ଆପଣଙ୍କର ଖର୍ଚ୍ଚର ପରିମାଣ କମେଇଦେବ। ଆପଣ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମାସେ ଆପଣଙ୍କର ଖଟ ଉପରେ ବସିକି ଖାଇବାଟା ବନ୍ଦ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯଦି ଖର୍ଚ୍ଚ ନ କମିଛି ମୋତେ ଆପଣଙ୍କର କହିବେ। ଏବଂ ଖାଦ୍ୟ ଆପଣଙ୍କର ଯେତେବେଳକୁ ଖାଉଛନ୍ତି, ଆପଣଙ୍କର ଚେଷ୍ଟା କରନ୍ତୁ ଆପଣଙ୍କର ସବୁ ପରିବାର ବ୍ୟକ୍ତି ବିଶେଷମାନେ ଏକତ୍ର ହୋଇକି ଭୋଜନ କରିବାକୁ ଏବଂ ଆପଣଙ୍କର ଭୂମି ଉପରେ ଯେତେବେଳକୁ ଆପଣଙ୍କର ଭୋଜନ କରୁଛନ୍ତି, ଭୂମିରେ ଆପଣଙ୍କର ଗୋଟେ ମଞ୍ଜିଟେ ପୋତା ହେଲେ ମଧ୍ୟ ସେ ଗଛ ହେଇକି ବଢ଼ିଯାଉଛି। ତେଣୁ ଆପଣଙ୍କର ଭୂମି ସବୁବେଳେ ମନେ ରଖିବେ, ଖାଦ୍ୟ ଆପଣ ଯେକୌଣସି ଖାଦ୍ୟ ମଧ୍ୟ ଖାଆନ୍ତୁ, ସକାଳର ଜଳଖିଆ ହେଉ କିମ୍ବା ଆପଣଙ୍କର ଖରାବେଳର ମିଲ୍ ହେଉ କିମ୍ବା ରାତିର ଡିନର ହେଉ, ତେବେ ଆପଣ ଚେଷ୍ଟା କରନ୍ତୁ ପରିବାର ସହିତ ଏକାଠି ତଳେ ବସିକି ଖାଇବା ପାଇଁ, ଯେଉଁଟାକି ଭୂମି ଉପରେ ଭୋଜନ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବାକୁ ରକ୍ଷା କରିଥାଏ। ଏବଂ ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ ଭୂମି କ୍ଷେତ୍ର। ଆପଣଙ୍କର ଚତୁର୍ଥ କ୍ଷେତ୍ରଟାକୁ ଆମର ସଞ୍ଚୟ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ତେଣୁ ଆପଣଙ୍କର ଯେକୌଣସି ଖାଦ୍ୟ ଖାଉଛନ୍ତି, ତଳେ ବସିକି ପରିବାର ସହିତ ଖାଆନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଛି, ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ। ଜନ ମାନେ ଆପଣଙ୍କର ପରିବାର, ଟୋଟାଲ ପରିବାରଟା ହେଉଛି ଆପଣଙ୍କ ପାଇଁ ଆପଣଙ୍କର ଜନ। ତେଣୁ ଆପଣଙ୍କର ଯଦି ପରିବାର ସହିତ ମିଳିମିଶି ଖାଉଛନ୍ତି ଏବଂ ଯେକୌଣସି ବସ୍ତୁ ଆଣୁଛନ୍ତି, ଯେକୌଣସି ମଧ୍ୟ ଆପଣଙ୍କର ଛୋଟ ଏତିକି ମଧ୍ୟ ଖାଇବା ଜିନିଷ ଆଣୁଛନ୍ତି, ତାକୁ ଯଦି ପରିବାର ସହିତ ମିଳିମିଶିକି ଖାଉଛନ୍ତି, ସେଇଟା ଆପଣଙ୍କର ଆହୁରି ମଧ୍ୟ ଡେଭଲପ୍ କରିଯିବ। ତେବେ ଆପଣଙ୍କର ଧନ ସଞ୍ଚୟର ଆଉ ଗୋଟେ ମୁଖ୍ୟ ଦିଗ ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ, ନୈଋତ୍ୟ କୋଣ ଯେଉଁଟାକୁ ମୁଁ କହୁଛି। ଆପଣଙ୍କର ଦେଖିଥିବେ, ଆପଣଙ୍କର ବାସ୍ତୁ ଯେତେବେଳକୁ ଆପଣଙ୍କର ଦେଖିଥିବେ, ସ୍ୱୟଂ ବ୍ରହ୍ମାଙ୍କର ଆପଣଙ୍କର ପ୍ଲେସ୍ ଅଛି, ଶିବଙ୍କର ପ୍ଲେସ୍ ଅଛି, ମାତ୍ର ଆପଣଙ୍କର ବାସ୍ତୁଶାସ୍ତ୍ରରେ ବିଷ୍ଣୁଙ୍କର ପ୍ଲେସ୍ଟା ନାହିଁ। କାହିଁକି ନା ଆପଣଙ୍କର ସ୍ୱୟଂ ବାସ୍ତୁ ପୁରୁଷ ହେଉଛନ୍ତି ଆପଣଙ୍କର ସ୍ୱୟଂ ବିଷ୍ଣୁ। ବାସ୍ତୁ ପୁରୁଷ ଆପଣଙ୍କର ଯଦି ଚିତ୍ର ଦେଖିଥିବେ, ଆପଣଙ୍କର ଠିକ୍ ଆପଣଙ୍କର ବାସ୍ତୁ ପୁରୁଷର ମୁଣ୍ଡଟା ଆପଣଙ୍କର ଥାଏ ଆପଣଙ୍କର ଇଷ୍ଟ ଏବଂ ନର୍ଥ କର୍ଣ୍ଣର, ଯେଉଁଟାକି ଆପଣଙ୍କର କୁହାଯାଏ ଐଶାନ୍ୟ କୋଣ, ଏବଂ ପାଦଟା ଥାଏ ଆପଣଙ୍କର ସାଉଥ ୱେଷ୍ଟରେ, ଯେଉଁଟାକି ଆପଣଙ୍କର ନୈଋତ୍ୟ କୋଣ କୁହାଯାଏ। ଏବଂ ସବୁବେଳେ ଆପଣଙ୍କର ଦେଖିଥିବେ, ୟା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି ସ୍ୱାମୀଙ୍କର ପାଦ ସେବା କ'ଣ ପାଇଁ କରିବା ଉଚିତ। ଆପଣଙ୍କର ମା ଲକ୍ଷ୍ମୀ ସବୁବେଳେ ବିଷ୍ଣୁଙ୍କର ପାଦ ତଳେ ସେବା କରିବାକୁ ପସନ୍ଦ କରିଥାନ୍ତି, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀ ବୃଦ୍ଧିକାରକ ହୋଇଥାଏ। କାହିଁକିନା ଆପଣଙ୍କର ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ସବୁବେଳେ ଚଞ୍ଚଳା। ଅଗ୍ନିକୋଣରୁ ଲକ୍ଷ୍ମୀଙ୍କର ଉତ୍ପତ୍ତି ହେଲେ ମଧ୍ୟ ଆପଣଙ୍କର ଯଦି ସାଉଥ ୱେଷ୍ଟ ଯଦି ଆପଣଙ୍କର ଘରର ଠିକ୍ ନଥିବ, ଖର୍ଚ୍ଚ ପରିମାଣ ପ୍ରବଳ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ସ୍ୱୟଂ ବିଷ୍ଣୁ ଲକ୍ଷ୍ମୀଙ୍କର ଗୋଟେ ଫଟୋ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣଙ୍କର ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ମା ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ସେବା ଆପଣଙ୍କର କରୁଛନ୍ତି। ସେଇ ଫଟୋ ଯଦି ଆପଣଙ୍କର ଲଗେଇ ପାରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅଯଥା ଖର୍ଚ୍ଚ ଯେଉଁ ଯାଉଛି ସେଇଟା ମଧ୍ୟ ଆପଣଙ୍କର ରୋକି ହେଇପାରିବ। ଦ୍ୱିତୀୟ କଥା ହେଲା, ଆପଣଙ୍କର ପରିବାର ହେଉଛି ଆପଣଙ୍କର ସବୁଠାରୁ ବଡ଼ ଧନ। କାହିଁକିନା ଯେତେ ବିପଦ ପଡ଼ୁ, ଯେତେ ଆପଣଙ୍କର ଯେ ଗଣ୍ଡଗୋଳ ପରିସ୍ଥିତି ପଡ଼ୁ, ଯେତେ ଯେକୌଣସି ପ୍ରୋବ୍ଲେମ୍ ପଡ଼ୁ, ହେଲ୍ଥ ଖରାପ ହେଉ, ପରିବାର ଆପଣଙ୍କ ସହିତ ଯଦି ରହିଥାଏ, ଆପଣଙ୍କର ମାନସିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ସହିତ ଆପଣଙ୍କର ନିଜର ଗୋଟେ ବଳ ପଳାଇ ଆସିଥାଏ ଯେ ହଁ, ମୁଁ କିଛି କରିପାରିବି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ପରିବାର ସହିତ ମିଳିମିଶିକି ଚଳନ୍ତୁ। ପରିବାର ସହିତ ଯଦି ମିଳିମିଶିକି ଚଳୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଥାଏ। ଏବଂ ଆଉ ଗୋଟେ କଥା ହେଉଛି, ଆପଣଙ୍କର ସବୁବେଳେ ଯେକୌଣସି ଗ୍ରହ ଦ୍ୱିତୀୟ କ୍ଷେତ୍ରରେ ବସିଥାନ୍ତୁ ନା କାହିଁକି, ସେ ତାର ସପ୍ତମକୁ ଦୃଷ୍ଟି ପକାଇବ। ଦ୍ୱିତୀୟ କ୍ଷେତ୍ରର ସପ୍ତମ ଦୃଷ୍ଟିଟା ହେଉଛି ଆପଣଙ୍କର ଅଷ୍ଟମ କ୍ଷେତ୍ର। ଅଷ୍ଟମ କ୍ଷେତ୍ରଟାକୁ ଆମର କୁହାଯାଏ ଆୟୁ କ୍ଷେତ୍ର, ରୋଗ କ୍ଷେତ୍ର, ଶୋକ କ୍ଷେତ୍ର ଇତ୍ୟାଦି ମଧ୍ୟ କୁହାଯାଇଥାଏ। ତେଣୁ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ ଆପଣଙ୍କର ଯଦି ଆପଣଙ୍କର ଦୁର୍ବଳ କରେଇ ଦେଉଛନ୍ତି, ଖଟ ଉପରେ ବସି ଖାଇବା ହେଉ କିମ୍ବା ଆପଣଙ୍କର ଯଦି ଖାଇବାଟା ଆପଣଙ୍କର ଅଯଥା ଆପଣଙ୍କର ମେଞ୍ଚେ ନେଇ ଆସୁଛନ୍ତି, ଖାଉଛନ୍ତି, ନଷ୍ଟ କରି ଫୋପାଡ଼ି ଦେଉଛନ୍ତି ଡଷ୍ଟବିନ୍ରେ ହେଉ, ସେଇଠି ଆପଣଙ୍କର ଯଦି ଡଷ୍ଟବିନ୍ରେ ଫୋପାଡ଼ୁଛନ୍ତି ଖାଦ୍ୟଟାକୁ, ସେଇଠି ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡରେ ଆପଣଙ୍କର ପଇସାଟା ଖର୍ଚ୍ଚ ହୋଇଥାଏ। ତେଣୁ ଟ୍ରାଏ କରନ୍ତୁ, କୌଣସି ପ୍ରକାର ଖାଦ୍ୟ ଖାଇଲା ବେଳକୁ ଆପଣଙ୍କର ଯେତେ ଟିକେ ନେଉଛନ୍ତି ସେତେ ଟିକେ ଆଣନ୍ତୁ ଏବଂ କେବେ ମଧ୍ୟ ତାକୁ ନଷ୍ଟ କରନ୍ତୁନି। ଏବଂ ଖାଇସାରିଲା ପରେ ନିଜ ଥାଳିଟାକୁ ମଧ୍ୟ ଆପଣଙ୍କର ପିଛୁଳେଇକି ଥୁଅନ୍ତୁ। ଯଦି ଆପଣଙ୍କର ଘରେ କୌଣସି ଆପଣଙ୍କର କାମ କରିବାକୁ ଲୋକ ଆସୁଛନ୍ତି, ସେମାନେ ଯଦି ବାସନ ମାଜୁଛନ୍ତି, ତେବେ ଆପଣ ମଧ୍ୟ ନିଜର ଥାଳିଟାକୁ ଧୋଇକି ଆଟଲିଷ୍ଟ ଥୋଇ ଦିଅନ୍ତୁ, ଯେମିତି ଅଇଁଠା ତା ଦେହରେ କୌଣସି ପ୍ରକାର ଲାଗିନଥାଏ। ଏତିକି ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିବ। ତେବେ ଆପଣଙ୍କର ଯେତିକି ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ପ୍ରୋବ୍ଲେମ୍ ରହୁଛି, ଆର୍ଥିକ କ୍ଷେତ୍ରରେ ଅନାଟନ ରହୁଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯାଇଥିବ। ଏବଂ ଦର୍ଶକ ବନ୍ଧୁ, ବାସ୍ତୁ ଜ୍ୟୋତିଷ ଆମର ନୀତିଦିନିଆ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥାଏ। ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଡେ ଟୁ ଡେ ୱାର୍କରୁ ଆପଣଙ୍କର ଆମର ଡେ ଟୁ ଡେ ୱାର୍କ ଆପଣଙ୍କର ଲାଇଫକୁ ଠିକ୍ କରିଦେଇଥାଏ, ଡେ ଟୁ ଡେ ୱାର୍କ ଆପଣ ଲାଇଫକୁ ମଧ୍ୟ ବର୍ବାଦ କରିଦେଇଥାଏ। ତେଣୁ ଆପଣଙ୍କର ଯଦି କିଛି ଆପଣଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ ହେଉଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତେବେ ଆପଣଙ୍କର ଏତିକି ନିୟମ ମାନିକି ଚଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କର ଉନ୍ନତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଅନ୍ୟମାନଙ୍କୁ ଜାଣିବାକୁ ଆପଣ ମଧ୍ୟ ହେଲ୍ପ କରନ୍ତୁ। ସେଥିପାଇଁ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ କିପରି କରିପାରିବେ ତାଙ୍କର ଫାଇନାନ୍ସିଆଲ ସେଫ୍। ଏବଂ ଆପଣମାନେ ମଧ୍ୟ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଆମର ଆଉ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ମଧ୍ୟ ଦେଖିପାରିବେ, ଆପଣ ମଧ୍ୟ ବହୁତ ଶିକ୍ଷା ମଧ୍ୟ ଏଥିରୁ ପାଇପାରିବେ। ଏବଂ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଆଉ କେଉଁ କେଉଁ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ତେବେ ଦେଖିବେ, ଆମେ ଆପଣଙ୍କର କହିବା ଅନୁଯାୟୀ ଆମେ ସେଇ ଭିଡ଼ିଓ ମଧ୍ୟ ତିଆରି କରି ଆପଣଙ୍କ ପାଖକୁ ପଠାଇବୁ। ଧନ୍ୟବାଦ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।